ତ ସିଏ ତା ପରିଶ୍ରମର ଫଳ ପାଇଛି। ତା ସହିତ ଆମର, ମୁଁ କହିବା କଥା, ଆମ ଜିଲ୍ଲାବାସୀଙ୍କର ଆଶୀର୍ବାଦ, ବିଶେଷ କରି ଆମର ଜିଲ୍ଲା କ୍ରୀଡ଼ା ସଂସ୍ଥା ଆର ସମସ୍ତ କର୍ମକର୍ତ୍ତା, ତାର ଯେଉଁ ସାଙ୍ଗ, ସମସାମୟିକ ସାଙ୍ଗ, ସିଏ ଯେତେବେଳେ ସ୍କୁଲ ସ୍ତରରେ ଯେତେବେଳେ ଖେଳ ଆରମ୍ଭ କରିଥିଲା, ତାର ଯେଉଁ ଟ୍ୟାଲେଣ୍ଟ ଥିଲା ଖେଳ ଇଏର, ତାକୁ ସେମାନେ ଚିହ୍ନଟ କରିଥିଲେ। ବିଭିନ୍ନ କ୍ଲବରେ ନେଇକି ସେମାନେ ତାକୁ ଖେଳେଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସବୁ କର୍ମକର୍ତ୍ତାଙ୍କୁ ମୁଁ ମଧ୍ୟ ତାଙ୍କୁ ଆଜି କୃତଜ୍ଞତା ନିଶ୍ଚିତ ଜଣେଇବି।
ବହୁତ ଖୁସି। ଯାହା ହଉ, ସିଏ ଯେତିକି କଷ୍ଟ କରିଥିଲା, ତାର କଷ୍ଟର ଫଳ ଆଜି ବି ମିଳିଛି। ତାର ଆହୁରି ଇଚ୍ଛା ଉପରକୁ ଖେଳିବା ପାଇଁ ଇଣ୍ଡିଆ ଟିମ୍ରେ। ଯାହା ହଉ, ଭଗବାନଙ୍କ ଦୟାରୁ ସିଏ ତାର ପରିଶ୍ରମର ଫଳ ପାଇଛି। ଟାଇମ୍ରେ ଠିକ୍ ଟ୍ୟୁସନ୍ ଯିବ, ଆସିକି ସିଏ ତାର ଖେଳ ଟାଇମ୍ରେ ବି ଠିକ୍ ଖେଳ ଯିବ। ଆହୁରି ଉପରକୁ ଖେଳୁ, ଭଗବାନଙ୍କ ଦୟାରୁ ଆମେ ସେତିକି ଆଶା କରୁଛୁ।